Hello friends, welcome to my new vlog. So previous ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ଆମେ ଗୋଟେ ମିନି ଭ୍ୟାକେସନ୍ରେ ବାହାରିଥିଲୁ। ଆଜି ଆମେ ଆସିଯାଇଛୁ ସାରିସୁଆ ଜଳପ୍ରପାତ। କୁପାରୀରୁ ମାତ୍ର 6 କିଲୋମିଟର ଏବଂ ବାଲେଶ୍ୱର ସହରରୁ 74 କିଲୋମିଟର ଦୂରରେ ଏହି ସୁନ୍ଦର ସାରିସୁଆ ଜଳପ୍ରପାତ ଅବସ୍ଥିତ। ନାଁଟା ଯେତେ ସୁନ୍ଦର, ସେତେ ସୁନ୍ଦର ଏହି ଜଳପ୍ରପାତ। ଏହା ଏକ କୃତ୍ରିମ ଜଳପ୍ରପାତ, ମାନେ କେବଳ ବର୍ଷା ଦିନରେ ହିଁ ଏହା ପ୍ରବାହିତ ହୁଏ। ଏହି ସାରିସୁଆ ଜଳପ୍ରପାତ ଚାରିପଟେ ପାହାଡ଼ ଘେରି ରହିଛି ଏବଂ ଏହା ଗୋଟେ ଖଣି ସ୍ଥାନରେ ସୃଷ୍ଟି ହେଇଛି। ଯଦି ବର୍ଷା ଦିନରେ ଆପଣମାନେ ଆସୁଛନ୍ତି, ଯେମିତି ହେଲେ ବି ଏହି ସୁନ୍ଦର ଜଳପ୍ରପାତକୁ ଭିଜିଟ୍ କରନ୍ତୁ। ଆଉ ଚାରିପାଖ ଅଞ୍ଚଳ ପିକନିକ୍ ପାଇଁ ବି ଉପଯୁକ୍ତ। ତ ଯଦି ଆପଣ ଗୋଟେ ଶାନ୍ତ ପରିବେଶରେ ଏକ ସୁନ୍ଦର ଝରଣା ପାଖରେ ପିକନିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଘର ଲୋକଙ୍କୁ ଧରି ଯେମିତି ହେଲେ ବି ଆସନ୍ତୁ। ସୋ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ ସେକ୍ସନରେ ଜଣେଇବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଟାଟା।